ଆରେ, ଯିଏ ମୁଁ ଅନଲାଇନ୍ ଆସିବା ପୂର୍ବରୁ ହାଏ ମେସେଜ୍ କରୁଥାଏ, କିନ୍ତୁ ଆଜି ସେ ମୋ ମେସେଜ୍ ସିନ୍ କରିକି ବି ରିପ୍ଲାଏ ଦେବାକୁ ଭୁଲି ଯାଉଛି। ଗୋଟିଏ କଥା କହିବି, ଆଜି ଯାହାର ଫାଷ୍ଟ ରିପ୍ଲାଏରେ ତୁମେ ସ୍ମାଇଲ୍ କରୁଛ, କାଲି ସେ ତୁମର ମେସେଜ୍ ସିନ୍ କରିକି ତୁମକୁ କନ୍ଦେଇବ। ମୁଁ ସତରେ ଗୋଟେ ପାଗଳ ଥିଲି, ତୋର ସବୁ କଥାକୁ ମାନୁଥିଲି, ବାସ୍ ତୋ ଖୁସି ପାଇଁ ମୁଁ ସବୁ କିଛି କରୁଥିଲି। ଭଲ ପାଇବେ ଆଉ କହିବେ ତୁମେ ମୋ ଜୀବନ, ମୁଁ ତୁମ ବିନା ବଞ୍ଚିପାରିବିନି। କିଛି ଦିନ ପରେ ସେଇ ଲୋକ ହିଁ ଶିଖେଇ ଦିଏ ବଞ୍ଚିବା କାହାକୁ କୁହନ୍ତି। ଆରେ, ଆଜି ଗରିବ ଅଛି ବୋଲି ସିନା ମୋତେ ଭୁଲିଗଲୁ, ହେଲେ ଗୋଟିଏ କଥା ମନେ ରଖିଥିବୁ, ଏମିତି ଗୋଟେ ଦିନ ଆସିବ ଯେ ଗରିବ ହିଁ ତୋର ବେଶୀ ମନେ ପଡ଼ିବ। ମୋ ସହ କଥା ହେବା ପାଇଁ, ମୋତେ ଦେଖା କରିବା ପାଇଁ ଯିଏ ଦିନେ କାନ୍ଦୁଥିଲା, ଆଜି ମୋ ଲୁହର ମୂଲ୍ୟ ତା ପାଇଁ କିଛି ବି ନୁହଁ। ଯଦି କେହି ତୁମକୁ ବାଏ କହିଲା ପରେ ବି ଅନଲାଇନ୍ ରହୁଛି, ତ ଜାଣିନିଅ ତା ଲାଇଫ୍ରେ ତୁମର ଭ୍ୟାଲୁ କମ୍ ହେଇ ହେଇ ଯାଉଛି। ସମ୍ପର୍କ ଯେତେ ବି ଖରାପ ହେଉନା କାହିଁକି, ତାକୁ ଭୁଲରେ ବି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ପାଣି ଯେତେ ବି ଦୂଷିତ ହେଉନା କାହିଁକି, ଶୋଷ ନ ମେଣ୍ଟେଇ ପାରିଲେ ମଧ୍ୟ ନିଆଁ ତ ଲିଭେଇ ପାରିବ। ଆଖି ଖୋଜୁଥାଏ ସ୍ୱପ୍ନ ଦେଖିବାକୁ, ରାତି ଖୋଜୁଥାଏ ଦିନ, ଆଉ ମନ ଖୋଜୁଥାଏ ଜୀବନ ସାଥୀଟେ ରହିବାକୁ ଚିରଦିନ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।